ରାଜେନ୍ଦ୍ର କୁମାର ଜେନାମଣି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଜେନାମଣି, ଯେଉଁଭଳି ଭାବେ ବାତ୍ୟାକୁ ନେଇ ଅନେକ ଆକଳନ ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ଅପଡେଟ୍ ଖବର କ'ଣ ରହୁଛି ବାତ୍ୟାକୁ ନେଇ?
ହଁ, ଆଜି ଆମର ଯୋଉ ଲେଟେଷ୍ଟ ଯୋଉ ପ୍ରେସ୍ ରିଲିଜ ବିଜ୍ଞପ୍ତି ପ୍ରକାଶ ପାଇଛି ଆଜି, ଅଲରେଡି ମତଲବ ଫର୍ମେସନ ଯୋଉ କୁହନ୍ତି ସୃଷ୍ଟି ହବା, ସେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଇଛି ସକାଳ 08:30ରେ, ଆଉ ପୂର୍ବ ବଙ୍ଗୋପସାଗରରେ ଅଛି। ଆଉ କାଲି ସୁଦ୍ଧା ଇଏ ଡିପ୍ରେସନ ବା ଅବପାତର ରୂପ ନବ ଇଣ୍ଟେନ୍ସିଫାଏ ହେଇକି 24 ଆୱାର୍ସରେ, ଆଉ 24th morning ସୁଦ୍ଧା ଇଏ ଆମର ବାତ୍ୟାର ରୂପ ନବ ଆଉ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଉ ତାର ଯୋଉ ଯେହେତୁ ସମୟ ଅଛି, 24 ପରେ 26 ତାରିଖରେ ଯାଇକି କୂଳଭାଗ ପାଖରେ ପହଞ୍ଚୁଛି, ତେଣୁ ଇଏ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ବା ଅତି ଭୀଷଣ ବାତ୍ୟାର ରୂପ ନବ। ଆଉ ଆମର ଯୋଉ 26 ସକାଳୁ ସିଏ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଆଉ ବାଂଲାଦେଶ ତଟ ପାଖରେ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ଆଉ 26 ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ ର ସମ୍ଭାବନା ଅଛି ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଆଉ ବାଂଲାଦେଶ, ଏଇ ଏରିଆ ଦିଆଯାଇଛି ବର୍ତ୍ତମାନ।
ତ ଶ୍ରୀଯୁକ୍ତ ଜେନାମଣି, ଯାହା ଆପଣ କହୁଥିଲେ ଯେ 26 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିବ, ତେବେ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ ସେ ନେଇ କିଛି ଆକଳନ ଆପଣଙ୍କର ସାମ୍ନାକୁ ଆସୁଛି କି ବା ଜଣାପଡୁଛି କି କିଛି ଗୋଟିଏ ସ୍ପଷ୍ଟ ଚିତ୍ର? ତେବେ ଆମ ସହିତ ସାଇକ୍ଲୋନ୍ ସେଣ୍ଟରର ମୁଖ୍ୟ ଆଇଏମ୍ଡିର ଯିଏ ରହିଥିଲେ ରାଜେନ୍ଦ୍ର କୁମାର ଜେନାମଣି ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ସେ ଯାହା କହୁଥିଲେ, 26 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ହୁଏତ ଏହା ସେତେବେଳେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ ସେତେବେଳେ, ଯେତେବେଳେ ଏହା ବର୍ତ୍ତମାନ ସମୟରେ ଲଘୁଚାପର କ୍ଷେତ୍ରରେ ସୃଷ୍ଟି ହୋଇସାରିଛି, କିନ୍ତୁ ଯେତେବେଳେ ଏହା ବାତ୍ୟାର ରୂପ ନେବ। ତେବେ ଏହା ମଧ୍ୟ କହୁଥିଲେ ରାଜେନ୍ଦ୍ର କୁମାର ଜେନାମଣି କି ଏହା ଅତି ଭୀଷଣ ବାତ୍ୟାର ରୂପ ନେବ 24 ତାରିଖରେ। ତେବେ ଗୋଟିଏ କଥା କୁହାଯାଇପାରେ, ଯଦି ଏହା ଅତି ଭୀଷଣ ବାତ୍ୟାର ରୂପ ନେଉଛି, କେଉଁଠି ନା କେଉଁଠି ଏହାର ପ୍ରଭାବ ମଧ୍ୟ ଅଧିକ ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହାର ଦିଗ କ'ଣ ରହିବ, ଏହା କେଉଁ ଦିଗ ଦେଇ ଏ ବାତ୍ୟାଟି ଅତିକ୍ରମ କରିବ। ହୁଏତ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଏ ବାତ୍ୟାର ଗତି ରହିବ, ସେହିସବୁ ଅଞ୍ଚଳରେ ହୁଏତ ଏହା ଅଧିକ କ୍ଷତି ମଧ୍ୟ ଘଟାଇପାରେ ବୋଲି ଗୋଟିଏ କୁହାଯାଇପାରିବ। ତେବେ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି ଶ୍ରୀଯୁକ୍ତ ଜେନାମଣି। ଶ୍ରୀଯୁକ୍ତ ଜେନାମଣି, ଯାହା ଆପଣ କହୁଥିଲେ ଯେ ଏହା 26 ତାରିଖ ସନ୍ଧ୍ୟା ପଶ୍ଚିମ ଉତ୍ତର ଓଡ଼ିଶା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଏହା ସ୍ଥଳଭାଗ ଛୁଇଁବ କିଛି ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ବି କିଛି ଆସିନି ସ୍ପଷ୍ଟ ଚିତ୍ର। ଆମେ ଯେହେତୁ ମତଲବ କନଫିଡେଣ୍ଟ ନୁହଁ ବା ଯେକୌଣସି ପ୍ରୋଜେକ୍ସନ ଆସୁଛି ବା ମଡେଲ, ମେନଲି ମଡେଲ ବେସ୍ଡ ବର୍ତ୍ତମାନ, ତେଣୁ ବହୁତ ଅଲଗା ଅଲଗା ରହୁଛି, ସେଥିପାଇଁ କହିବା ଠିକ ହବନି। କିନ୍ତୁ କାଲିଠାରୁ ଆଜି ଯୋଉ ଆମେ ପରିବର୍ତ୍ତନ କରିଛୁ ଆମ ବୁଲେଟିନରେ, ଆମେ ଏବେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା, ବାଂଲାଦେଶ ଲେଖିଛୁ। ଆଉ ତାପରେ ବାତ୍ୟାଟି ଯୋଉ ଅତି ଭୀଷଣ ବାତ୍ୟା ରୂପ ନବ, ଯୋଉ କୁହାହଉଥିଲା କେତେ ଇଣ୍ଟେନ୍ସିଟି ଯିବ, ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ତାର ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ହବ। ବାସ୍ ଏତିକି ଆଜି ଆସିଛି ଲେଟେଷ୍ଟ। ଆକ୍ଚୁଆଲି କାଲି ହିଁ ଜଣା ପଡିଯିବ କୋଉଠୁ କୋଉଠୁ ଭିତରେ ଲ୍ୟାଣ୍ଡଫଲ୍ କରିବ, ତାର ଇଣ୍ଟେନ୍ସିଟି କେତେ ରହିବ, ଏକ୍ଜାକ୍ଟ ଟାଇମ। ଆଜି ଆଉ ଗୋଟେ ଆମେ ମତଲବ ଲେଟେଷ୍ଟ ବି ଆଣିଛୁ କି ସନ୍ଧ୍ୟାରେ କ୍ରସ୍ କରିବ ଆକ୍ଚୁଆଲି, ଏଇ ଯୋଉ କହିଲି ପଶ୍ଚିମ ବଙ୍ଗ, ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ବାଂଲାଦେଶ। ବଟ୍ ଏଇ ହଉଛି ସଫିସିଏଣ୍ଟ ଲେଟେଷ୍ଟ ଆମର ଯୋଉ ଆଜି ଆସିଛି।
ତେବେ ଯାହା ଆପଣ କହୁଥିଲେ ଏହା ହେଉଛି ଲେଟେଷ୍ଟ ସୂଚନା, କିନ୍ତୁ ଶ୍ରୀଯୁକ୍ତ ଜେନାମଣି, ସମୁଦ୍ର ମଧ୍ୟରେ ଯଦି ଦେଖାଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ତେବେ ଲଘୁଚାପର ପ୍ରଭାବ କ'ଣ ରହିବ?
ଦେଖନ୍ତୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁରେ ତ ଇଏ ସୃଷ୍ଟି ହେଇଛି ଆକ୍ଚୁଆଲି। କାଲି ଯୋଉ ଆମର ଆସିଲା ଯୋଉ ଦକ୍ଷିଣ ଆଣ୍ଡାମାନ ସମୁଦ୍ରକୁ, ତାରି ପ୍ରଭାବରେ ଆଜି ଇଏ ଫର୍ମେସନ ହେଇଛି। ତେଣୁ ତାପରେ ବର୍ତ୍ତମାନ ମୌସୁମୀ ବାୟୁ ତାର ଯୋଉ ଜୁଲାଇ ଅଗଷ୍ଟର ଯୋଉ ରୂପରେଖ, ସିଏ ଆକ୍ଚୁଆଲି ଅଧିକ ତାର ପଡିଥାଏ ପ୍ରଭାବ, ଯୋଉଥିରେ କି ତାର ଇଣ୍ଟେନ୍ସିଟି ନର୍ମାଲି କମ ଥାଏ। ଆପଣ ଜାଣିଥିବେ ଯେ ମେ ଜୁନରେ ସାଇକ୍ଲୋନ ବନିଥାଏ, ଅଗଷ୍ଟରେ ବନିନଥାଏ ବା ଫର୍ମେସନ ହୋଇନଥାଏ। ତେଣୁ ମନସୁନର ଆ ଉପରେ ସେମିତି କିଛି ଇମ୍ପାକ୍ଟ ନାହିଁ। କେବଳ ଗୋଟିଏ ଇମ୍ପାକ୍ଟ ମତଲବ ଦେଖାଯାଇଛି କି ଯୋଉ ବର୍ଷା ଯୋଉ ହବ, ସେ ବର୍ଷାର ଏକ୍ଜାକ୍ଟ ଏରିଆ ଆମେ ପରେ ନିରୂପଣ କରିବୁ, କିନ୍ତୁ ବର୍ଷାର ପରିମାଣ ବି ଅଧିକ ଦେଖାଉଛି।
ତ ଶ୍ରୀଯୁକ୍ତ ଜେନାମଣି, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଏହି ଲଘୁଚାପ ପ୍ରଭାବରେ ମୌସୁମୀ ଶୀଘ୍ର କେରଳ ଛୁଇଁବ କି? କେରଳ ଉପକୂଳ ମୌସୁମୀ ଛୁଇଁବ କି?
ଦେଖନ୍ତୁ, ଏଥିରେ ତ ଆପଣଙ୍କର 26 ତାରିଖ ସନ୍ଧ୍ୟା କ୍ରସ୍ କରୁଛି। ଆଉ କେରଳ ଆମେ ଆକ୍ଚୁଆଲି ଦେଇଛୁ 31 May plus minus 4 days, ମାନେ 28ରୁ 1 ଜୁନ ବା 27ରୁ 1 ଜୁନ। ତେଣୁ ପ୍ରଭାବ ପଡ଼ିବ, କାରଣ ଆପଣ ଅନେକ ସମୟରେ ଯଦି କୌଣସି ଗୋଟେ ଘୂର୍ଣ୍ଣନ ସୃଷ୍ଟି ହୁଏ ଉତ୍ତର ବଙ୍ଗୋପସାଗରରେ, ନର୍ମାଲି କେରଳ ଆଉ ଆମର କର୍ଣ୍ଣାଟକରେ ବର୍ଷା ବଢିଥାଏ। ସେଟା ଆମେ ସମସ୍ତେ ମତଲବ ଆରବିଆନ ସିର ଯୋଉ ମୌସୁମୀ ବାୟୁ ଅଧିକ ଟିକେ ସକ୍ରିୟ ହେଇଥାଏ, ତେଣୁ ଫେଭରେବଲ କରିବ ଆକ୍ଚୁଆଲି କେରଳରେ।
ତେବେ ବାତ୍ୟା ୟାସକୁ ନେଇ ଆଉ କ'ଣ ସବୁ ଆକଳନ କରିଛନ୍ତି? ବର୍ଷାର ପରିମାଣ କ'ଣ ରହିବ? ପବନର ବେଗ କ'ଣ ରହିବ?
ଦେଖନ୍ତୁ, 24 ତାରିଖରୁ ତ ଆମର ଓଡ଼ିଶାର ଯୋଉ ଉପକୂଳ, ଯୋଉ ପବନ ଯୋଉ 40-50 ଗଷ୍ଟିଂ ଟୁ 60 ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ରହିଲା, ସେଥିରେ ଆରମ୍ଭ ହେଇଯିବ 24 ସନ୍ଧ୍ୟାରୁ। ଆଉ 25ରେ, 25 ସନ୍ଧ୍ୟା ବେଳକୁ ସେ ବଢିକି 60, 70, 80 କିଲୋମିଟର ହବ। ଆଉ ପର୍ଟିକୁଲାରଲି ଯୋଉ ଆମର ଉତ୍ତର ଓଡ଼ିଶା, ଯୋଉ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସେଠି ୱିଣ୍ଡ ସ୍ପିଡ ସବୁଠୁ ଅଧିକ। ବର୍ତ୍ତମାନ ସୁଦ୍ଧା ଯୋଉ 100 ବା 120 କିଲୋମିଟର ଆମେ କରିଛୁ, ଯୋଉ ଏକ୍ଜାକ୍ଟ ଯୋଉ ଫିଗର ମୁଁ କହିଦଉଛି, 90ରୁ 100 ଓ 110 କିଲୋମିଟର ପ୍ରତି ଘଣ୍ଟାରେ 26 ଫୋର ନୁନ୍ କିମ୍ବା 26 ସକାଳୁ ଆରମ୍ଭ ହେଇଯିବ, ଆଉ ସନ୍ଧ୍ୟା ବେଳକୁ ଆହୁରି ବଢିବ।
ତେବେ ଶ୍ରୀଯୁକ୍ତ ଜେନାମଣି, ବାତ୍ୟା ଫୋନିକୁ ନେଇ ମଧ୍ୟ ଆଇଏମଡି ଆକଳନ କରିଛି, ବାତ୍ୟା ଅମ୍ଫାନକୁ ନେଇ ମଧ୍ୟ ଆଇଏମଡି ଆକଳନ କରିଛି। ତେବେ ଏଇ ଯୋଉ ବାତ୍ୟା ଆସୁଛି ୟସ୍, ଏଇ ବାତ୍ୟାଟି ଅମ୍ଫାନଠୁ ଅଧିକ ଶକ୍ତିଶାଳୀ ରହିବ ନା କମ୍ ରହିବ?
ଦେଖନ୍ତୁ, ଅମ୍ଫାନ ସୁପର ସାଇକ୍ଲୋନ ଥିଲା, ରାପିଡ ଇଣ୍ଟେନ୍ସିଫିକେସନ ଥିଲା, ତାପରେ ଲମ୍ବା ସି ଟ୍ରାଭେଲ ଥିଲା ଯୋଉ ସମୁଦ୍ର, କାରଣ ବହୁତ ଦକ୍ଷିଣରେ ସୃଷ୍ଟି ହେଇଥିଲା ସିଏ। ଇଏ ଆପଣଙ୍କର 500 କିଲୋମିଟର ଉତ୍ତରରେ ସୃଷ୍ଟି ହେଉଛି ଅମ୍ଫାନଠୁ। ତେଣୁ ଡେଫିନେଟଲି ଅମ୍ଫାନଠୁ ତ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରୋଜେକ୍ସନ ଆସୁଛି, ୱିକ୍ ରହିବ ଅମ୍ଫାନଠୁ। ମତଲବ ଆଜି ସୁଦ୍ଧା ଯୋଉ ଆମେ ପ୍ରେଡିକ୍ସନ କରିଛୁ, ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ। ତେଣୁ ଦିଟା ଷ୍ଟେଜ ବିଲୋ ରହୁଛି actually super cyclone, extremely severe cyclonic storm ଆଉ ତା next stage actually very severe cyclonic storm ପରେ। ତେଣୁ ଅମ୍ଫାନଠାରୁ ଡେଫିନେଟଲି ସିଷ୍ଟମ ହଉଛି ୱିକ୍ ମତଲବ ରହିବ ରିଲେଟିଭଲି। କିନ୍ତୁ ଯୋଉଟା ମୁଁ ଆପଣଙ୍କୁ କହୁଛି ଯେ ତାର ଯୋଉ ୱିଣ୍ଡ ସ୍ପିଡ, ସିଏ very severe cyclone storm 120, 140, 250 ରହିବ ଲ୍ୟାଣ୍ଡଫଲ୍ ସମୟରେ। ତେଣୁ ଏକ୍ଜାକ୍ଟ ୱିଣ୍ଡ ସ୍ପିଡ ଆଉ ଏକ୍ଜାକ୍ଟ ଲୋକେସନ, କୋଉ କୋଉ ଲୋକେସନ ଭିତରେ ଲ୍ୟାଣ୍ଡଫଲ୍ କରିବ, କାଲି ଜଣା ପଡିବ ସିଷ୍ଟମଟା ଫୁଲ ଡେଭଲପ ହେଲା ପରେ।
ତେବେ ନିହାତି ରୂପେ ଯାହା ଆପଣ ଶ୍ରୀଯୁକ୍ତ ଜେନାମଣି ଯେଉଁ ଆକଳନ କରିକି ଯେଉଁ ତଥ୍ୟ ଦେଉଥିଲେ, ତାହା ମଧ୍ୟ ଆମେ ଶୁଣୁଥିଲୁ, ତାହା ମଧ୍ୟ ଆମେ ଦେଖାଉଥିଲୁ। କିନ୍ତୁ ଏସବୁ ଭିତରେ ଭାରତୀୟ ପାଣିପାଗ ବିଭାଗରେ ଜଣେ ଆପଣ ଓଡ଼ିଆ ଅଧିକାରୀ ରହିଛନ୍ତି, ଯିଏକି ଅନେକ ବାର ଆମେ ଦେଖିଛୁ ପୂର୍ବ ସାଇକ୍ଲୋନ୍ ଗୁଡ଼ିକୁ ନେଇକି ଅନେକ ସଠିକ୍ ତଥ୍ୟ ମଧ୍ୟ ଦିଆଯାଇଛି। ହୁଏତ ଏଇ ବାତ୍ୟା ୟସ୍କୁ ନେଇ ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଆଉ ସଠିକ୍ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ ଶ୍ରୀଯୁକ୍ତ ଜେନାମଣି, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ସାଇକ୍ଲୋନ୍ ସେଣ୍ଟର ମୁଖ୍ୟ ଆଇଏମଡିର ରାଜେନ୍ଦ୍ର କୁମାର ଜେନାମଣି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।